Question number 1. The Kalinga War has been mentioned in Ashoka's dash. ତେବେ ଅଶୋକାଙ୍କର କେଉଁ ରକ୍ ଏଡିକ୍ଟରେ କଳିଙ୍ଗ ଯୁଦ୍ଧ ବିଷୟରେ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, 13th rock edict. ତେବେ ଅଶୋକଙ୍କର 13th rock ଏଡିକ୍ଟରେ କଳିଙ୍ଗ ୱାର୍ ବିଷୟରେ ମେନସନ୍ ରହିଛି। Next question, who was the founder of the Somavanshi dynasty? ତେବେ ସୋମବଂଶୀ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଜନ୍ମେଜୟ। ତେବେ ଜନ୍ମେଜୟ ହେଉଛନ୍ତି ସୋମବଂଶୀ ଡାଇନେଷ୍ଟିର founder. Next question, what was Kharavela's religion? ତେବେ ଖାରବେଲ କେଉଁ ଧର୍ମର ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଜୈନିଜମ୍। ତେବେ ଖାରବେଲ ହେଉଛନ୍ତି ଜୈନିଜମ୍ ବା ଜୈନ ଧର୍ମୀ। Next question, who is considered the last independent ruler of Odisha? ତେବେ ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ମୁକୁନ୍ଦ ଦେବ। ତେବେ ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ଆଉ ସେ ହେଉଛନ୍ତି ଚାଲୁକ୍ୟ ଡାଇନେଷ୍ଟିର। ଓକେ, ତ ମୁକୁନ୍ଦ ଦେବ ହେଉଛନ୍ତି ଚାଲୁକ୍ୟ ଡାଇନେଷ୍ଟିର ଆଉ ସେ ହେଉଛନ୍ତି ଓଡ଼ିଶାର last independent ruler. Next question, when did the Paika rebellion in Khordha? ତ କେବେ ପାଇକ ରିବେଲିୟନ ବା ପାଇକ ବିଦ୍ରୋହ ଖୋର୍ଦ୍ଧାରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, 1870। ତେବେ 1817ରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା। Next question, who wrote the first Odia magazine Bodhadayini? ତେବେ ଫାଷ୍ଟ ଓଡ଼ିଆ ମାଗାଜିନ୍ ହେଉଛି ବୋଧଦାୟିନୀ। ତେବେ ଏହାକୁ କିଏ ଲେଖିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଫକୀରମୋହନ ସେନାପତି। ତେବେ ଫକୀରମୋହନ ସେନାପତି ହେଉଛନ୍ତି ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ବୋଧଦାୟିନୀର ରାଇଟର। ଆଉ ଏ ଫକୀରମୋହନ ସେନାପତିଙ୍କୁ କୁହାଯାଏ ବ୍ୟାସକବି। ତ ବ୍ୟାସକବି ଫକୀରମୋହନ ସେନାପତି। Next question, Baitarani river originates from which hills of Odisha? ତେବେ ବୈତରଣୀ ନଦୀ ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଗୋନାସିକା ହିଲ୍ସ। ତେବେ ଗୋନାସିକା ହିଲ୍ସରୁ ବାହାରିଛି ବୈତରଣୀ ରିଭର। ତ ସେହିପରି ଶିମିଳିପାଲ ହିଲ୍ସରୁ କେଉଁ ରିଭର ବାହାରିଛି? ତ ଶିମିଳିପାଲ ହିଲ୍ସରୁ ବାହାରିଛି ବୁଢ଼ାବଲଙ୍ଗ ରିଭର। ତ ଶିମିଳିପାଲ ହିଲ୍ସରୁ ବାହାରିଛି ବୁଢ଼ାବଲଙ୍ଗ ରିଭର। ଆଉ ସେହିପରି ମେଘାସିନୀ ହିଲ୍ସରୁ କେଉଁ ରିଭର ବାହାରିଛି? ତ ମନେ ରଖନ୍ତୁ, ମେଘାସିନୀ ହିଲ୍ସରୁ ବାହାରିଛି ସାଲନ୍ଦୀ ରିଭର। ତ ତେବେ ଆଉ ଥରେ ଜାଣି ରଖନ୍ତୁ, ଶିମିଳିପାଲ ହିଲ୍ସରୁ ବାହାରିଛି ବୁଢ଼ାବଲଙ୍ଗ ରିଭର, ଆଉ ମେଘାସିନୀ ହିଲ୍ସରୁ ବାହାରିଛି ସାଲନ୍ଦୀ ରିଭର ଏବଂ ଗୋନାସିକା ହିଲ୍ସରୁ ବାହାରିଛି ବୈତରଣୀ river. Next question, in which district the highest waterfall of Odisha is located? ତେବେ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ମୟୂରଭଞ୍ଜ। ତେବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି highest waterfall of Odisha. Next question, in which district the hot water spring Atri located? ତେବେ ହଟ୍ ୱାଟର ସ୍ପ୍ରିଙ୍ଗ ଅତ୍ରି କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଖୋର୍ଦ୍ଧା। ତେବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି hot water spring Atri. Next question, which district is the largest producer of chromite in Odisha? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ହେଉଛି କ୍ରୋମାଇଟ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ଯାଜପୁର। ତେବେ ଯାଜପୁର ହେଉଛି largest producer of chromite in Odisha, ମାନେ ଓଡ଼ିଶାର ଯାଜପୁରରେ ସବୁଠାରୁ ଅଧିକ କ୍ରୋମାଇଟ୍ ଉତ୍ପାଦନ କରାଯାଏ।
Next question, who is popularly known as Utkal Kesari in Odisha? ତେବେ ଓଡ଼ିଶାରେ କାହାକୁ ଉତ୍କଳ କେଶରୀ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ହରେକୃଷ୍ଣ ମହତାବ। ତେବେ ହରେକୃଷ୍ଣ ମହତାବଙ୍କୁ କୁହାଯାଏ ଉତ୍କଳ କେଶରୀ ଆଉ ସେ ଓଡ଼ିଶାର ଫର୍ମର ଚିଫ୍ ମିନିଷ୍ଟର ଥିଲେ ଆଉ ତାଙ୍କୁ କୁହାଯାଏ ଉତ୍କଳ କେଶରୀ। ତ ସେହିପରି ଗୌରୀଶଙ୍କର ରାୟ। ତ ଗୌରୀଶଙ୍କର ରାୟଙ୍କୁ କ'ଣ କୁହାଯାଏ? ତ ଗୌରୀଶଙ୍କର ରାୟଙ୍କୁ କୁହାଯାଏ କର୍ମବୀର। ତ ଗୌରୀଶଙ୍କର ରାୟଙ୍କୁ କୁହାଯାଏ କର୍ମବୀର। ଆଉ ସେହିପରି ବିଜୁ ପଟ୍ଟନାୟକ। ତ ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ତ ବିଜୁ ପଟ୍ଟନାୟକଙ୍କୁ କୁହାଯାଏ ଭୂମିପୁତ୍ର। Next question, Sukinda Valley in Odisha is famous for dash. ତେବେ ଓଡ଼ିଶାରେ ଥିବା ସୁକିନ୍ଦା ଭ୍ୟାଲି କେଉଁଥିପାଇଁ ଫେମସ୍ ଅଟେ? ତେବେ ଏହି ସୁକିନ୍ଦା ଭ୍ୟାଲି ରହିଛି ଯାଜପୁର ଡିଷ୍ଟ୍ରିକ୍ଟ। ତ ଏହା କେଉଁଥିପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କ୍ରୋମାଇଟ୍। ତେବେ ସୁକିନ୍ଦା ଭ୍ୟାଲି କ୍ରୋମାଇଟ୍ ପାଇଁ ଫେମସ୍ ଅଟେ। Next question, who is the writer of Gobind Chandra Tika? ତେବେ ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଯଶୋବନ୍ତ ଦାସ। ତେବେ ଯଶୋବନ୍ତ ଦାସ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର। ଆଉ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ତ ଏମାନଙ୍କୁ ପଞ୍ଚସଖା ଯୁଗର କବି ବୋଲି କୁହାଯାଏ। Next question, the tribal language that has the most significant number of the speaker is dash. ତେବେ କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯାହାକି ସବୁଠାରୁ ଅଧିକ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ସାନ୍ତାଲୀ। ତେବେ ସାନ୍ତାଲୀ ଲାଙ୍ଗୁଏଜ୍ ଯାହାକି ସବୁଠାରୁ ଅଧିକ କୁହାଯାଇଥାଏ। Next question, who has written the prayer Ahe Dayamaya Biswabihari? ତେବେ ଆହେ ଦୟାମୟ ବିଶ୍ୱବିହାରୀର ରାଇଟର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ରାମକୃଷ୍ଣ ନନ୍ଦ। ତେବେ ରାମକୃଷ୍ଣ ନନ୍ଦ ଲେଖିଥିଲେ ଆହେ ଦୟାମୟ ବିଶ୍ୱବିହାରୀ। ତ ଏହା ହେଉଛି ଗୋଟେ prayer. Next question, the original name of Saint Chaitanya was dash. ତେବେ ସନ୍ଥ ଚୈତନ୍ୟଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ବିଶ୍ୱମ୍ବର। ତେବେ ଚୈତନ୍ୟଙ୍କର ଅରିଜିନାଲ ନେମ୍ ହେଉଛି ବିଶ୍ୱମ୍ବର। Next question, what percentage of Odisha state land is covered by forest? ତେବେ ଓଡ଼ିଶାର କେତେ ପରସେଣ୍ଟ ଫରେଷ୍ଟ ଦ୍ୱାରା କଭର ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 39.31%। ତେବେ ଓଡ଼ିଶାର ଟୋଟାଲ 39.31% ଫରେଷ୍ଟ ଦ୍ୱାରା କଭର ଅଛି। Next question, the Gajapatis were a medieval Hindu dynasty that ruled over Kalinga from dash. ତେବେ ଗଜପତି ଯାହାକି ଗୋଟେ ମିଡିଏଭାଲ ହିନ୍ଦୁ ଡାଇନେଷ୍ଟି ଅଟେ, ତ ସେମାନେ କଳିଙ୍ଗରେ କେତେରୁ କେତେ ପର୍ଯ୍ୟନ୍ତ ରୁଲ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, 1434 to 1541। ତେବେ 1434ରୁ 1541 ପର୍ଯ୍ୟନ୍ତ ଗଜପତିମାନେ କଳିଙ୍ଗରେ ଶାସନ କରିଥିଲେ। Next question, the kingdom of Odisha reached the zenith of its glory under which dynasty? ତେବେ କେଉଁ ଡାଇନେଷ୍ଟି ସମୟରେ ଓଡ଼ିଶା ଯାହାକି ଓଡ଼ିଶାର ଗୌରବ ସବୁଠାରୁ ଉଚ୍ଚରେ ପହଞ୍ଚିଥିଲା?
ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, Ganga dynasty. Next question, the great poet Jayadev flourished during which dynasty in Odisha? ତେବେ ଜୟଦେବ କେଉଁ ଡାଇନେଷ୍ଟି ସମୟରେ ଓଡ଼ିଶା ଆସିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଗଙ୍ଗ ଡାଇନେଷ୍ଟି। ତ ଗଙ୍ଗ ଡାଇନେଷ୍ଟି ସମୟରେ ଜୟଦେବ ଓଡ଼ିଶା ଆସିଥିଲେ।